ସେ କହୁଛନ୍ତି ଆମେ ନୂଆ ସରକାର। କି ନୂଆ ସରକାର? 6 ମାସ 7 ମାସ ହେଲାଣି ଗାଦିକି ଆସିଲେଣି, ନୂଆ ସରକାର। ନୂଆ ସରକାର ଆସିବ ତ ନୂଆ ଯୋଜନା ତ କରିବ ନା। ଆମେ ଯେତେବେଳେ କରୋନା ମହାମାରୀ, ଆମେ ତ ସେତେବେଳେ ସର୍ଭେ କରୁଥିଲୁ, ଆମେ ତ ନିଜ ଜୀବନକୁ ବାଜି ଲଗେଇ ଘର ଘରକା ବୁଲିଥିଲୁ। ସରକାର କଣ ସେଟା ଦେଖାଯାଉନି କି?
ଗୋଟେ ଲେବରକୁ ଯେତିକି ମାନ୍ୟତା ଦିଆଯାଏ ସେତିକି ଦିଅନ୍ତୁ। ଆମେ ତ ଆଉ ମାଗୁନୁ 70,000, 80,000, 60,000 ମାଗୁନୁ, ଗୋଟେ ଲେବରର ମାନ୍ୟତା ତ ଅନ୍ତତଃ ପକ୍ଷେ ଦିଅନ୍ତୁ।
ଲୋୟର ପିଏମଜି ଆଜି ଜନସମୁଦ୍ର ହେଇଛି। ଗାଁ ଗହଳି ଛାଡ଼ି ମହିଳାମାନେ ଆଜି ରାଜରାସ୍ତାରେ ବସିଛନ୍ତି ଆଉ ନିଜର ବକେୟା ପାଉଣା ପାଇବା ପାଇଁ ସରକାରଙ୍କ ଆଗରେ ଦାବି ଆଉ ଗୁହାରି ମଧ୍ୟ କରୁଛନ୍ତି। ଅନେକ ମହିଳା ମିଶନ ଶକ୍ତିର ହୁଅନ୍ତୁ କି ଆଶା କର୍ମୀ ହୁଅନ୍ତୁ, ସେମାନେ ନିଜର ବକେୟା ପାଉଣା ପାଇବା ପାଇଁ ଏଠାକୁ ଆସିଛନ୍ତି ଏବଂ ସରକାରଙ୍କୁ ଗୋଟିଏ ଗୁହାରି କରୁଛନ୍ତି ଯେ ସେମାନଙ୍କର ବକେୟା ପାଉଣା ମିଳୁ ଆଉ ସେମାନଙ୍କୁ ନ୍ୟାୟ ମିଳୁ। ଆମ ସହିତ କିଛି ମହିଳା ଅଛନ୍ତି, ଆସନ୍ତୁ ଯିବା ସେମାନଙ୍କ ସହିତ ସିଧାସଳଖ କଥା ହେବା, ସେମାନଙ୍କର କ'ଣ ଦାବି ରହିଛି ଆଉ ସରକାରଙ୍କ ଉପରେ ତାଙ୍କର କେତେ ଭରସା ଅଛି। ମ୍ୟାଡ଼ାମ, ଆପଣ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣଙ୍କ ନାଁ, ଆପଣ କୋଉଠୁ ଆସିଛନ୍ତି?
ମୁଁ ବାଣପୁର ବ୍ଲକରୁ ଜଣେ କୃଷି ମିତ୍ର ଆସିଛି। ଆମର 9 ମାସ ହେଲା କୌଣସି ବକେୟା ମିଳିନି। ଆମେ ଆମ ପରିବାର ପ୍ରତିପୋଷଣ ପାଇଁ ଘର ଦ୍ୱାର ଛାଡ଼ିକି ବା ଘର କ'ଣ ଛାଡ଼ିକି ଆସିଥିଲୁ କିଛିଟା ରୋଜଗାର କରିକି ନିଜ ପିଲା ଛିଲାକୁ, କିନ୍ତୁ ଏଇ ଯେଉଁ ନୂଆ ସରକାର ଆସିଲେ ଆମକୁ କୌଣସି ଦେଉନାହାନ୍ତି, ଦରମା ଦେଉନାହାନ୍ତି। ଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ କରୁଛୁ।
ମ୍ୟାଡ଼ାମ, ଯେତେବେଳେ ପୂର୍ବ ସରକାର ଥିଲେ ସେତେବେଳେ ଆପଣଙ୍କୁ କେତେ ସୁବିଧା ମିଳୁଥିଲା ଆଉ ଏ ସରକାରରେ କ'ଣ ଅସୁବିଧା ଅଛି, ଆପଣ ସେଇଟା କହିବେ?
ସରକାର ଆମକୁ ଦେଉଥିଲେ, କିନ୍ତୁ ଏଇ ସରକାର ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଦେଇନାହାନ୍ତି। ତେଣୁ ଆମେ ଆମ ପରିବାର ପ୍ରତିପୋଷଣ କରିବା ପାଇଁ ଯେଉଁ ଜୀବିକା ପାଇଁ ଯେଉଁଟା ପାଉଥିଲୁ, ଦେଖନ୍ତୁ, ମୁଁ ଜଣେ କୃଷି ମିତ୍ର ହିସାବରେ କହୁଛି, ମାନେ ବର୍ବରା ଜଙ୍ଗଲ ଭଳିଆ ମାଳ ବାଣପୁରର ସେମିତି ଜଙ୍ଗଲ ଆମେ ଡିଜିଟାଲ ସର୍ଭେ କରୁଛୁ, ମାନେ ଭାଲୁର ଆକ୍ରମଣର ଶିକାର ମଧ୍ୟ ହେଇଛୁ କି ତା ସତ୍ତ୍ୱେ ମଧ୍ୟ ଆମକୁ କୌଣସି ଦାବି ମିଳିନାହିଁ କି ଦରମା ପତ୍ର ମିଳିନାହିଁ। ତେଣୁ ଆମେ ଏଇ ସରକାରଙ୍କ ନିକଟରେ ହାତ ଯୋଡ଼ି ନିବେଦନ କରୁଛୁ, ଆମକୁ ଆମର ବକେୟା ଦରମା ପ୍ରାପ୍ତ କରନ୍ତୁ।
ମ୍ୟାଡ଼ାମ, ଯେମିତି ଆପଣ ମଧ୍ୟ ଆସିଛନ୍ତି, ଆଜି ରାଜରାସ୍ତାରେ ବସିଛନ୍ତି, କ'ଣ ଦାବି ରହିଛି ଆଉ ସରକାରଙ୍କୁ ଆପଣ ପ୍ରଥମେ ଦେଖା କଲେଣି କି ନାହିଁ, କି ଆପଣ ଦାବି ରଖିଲେଣି ନା ନାହିଁ?
ଆମର ଆମେ ଖଇରା ବ୍ଲକ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରୁ ଆସିଅଛୁ। ମୋ ନାଁ ମିନତୀ ବେହେରା, ମୁଁ ଶ୍ୟାମସୁନ୍ଦର ପଞ୍ଚାୟତର ସିଆର୍ପି। ଆମେ କମ୍ୟୁନିଟି କ୍ୟାଡର ସବୁ 12 ଜଣ ଆମେ ରହିଛୁ। ଆମର ହେଉଛି 9 ମାସ ହେଲା ଆମେ ଦରମା ପାଇନାହୁଁ। ଆମେ କାମ କରୁଛୁ ଆଜି ସିଆଇଏଫ୍ ଋଣ, ବ୍ୟାଙ୍କ ଋଣ, ମାସକୁ 4ଟା ବୈଠକ କରିବା, ବାକି ଥିବା ଋଣକୁ କଲେକ୍ସନ୍ କରିବା, ଯେଉଁ ମାଆମାନଙ୍କର ଆବଶ୍ୟକ ଯାହା ତାକୁ ଦେଖିକି ଗାଁ ଗାଁ ବୁଲିକି ତାକୁ ସର୍ଭେ କରିବା, ରିପୋର୍ଟ ଦେବା, ଏସବୁ ଆମେ କରୁଛୁ। କିନ୍ତୁ ସରକାର ଆଖିକି ଏସବୁ ଦେଖାଯାଉନାହିଁ। ଆମେ ପ୍ରଥମେ ଆମର ହେଉଛି ଏମ୍ଏଲ୍ଏ ପାଖକୁ ଯାଇକି ଆମେ ଦେଇଥିଲୁ, ଲିଖିତ ଆକାର ଦେଇଥିଲୁ, ବିଡ଼ିଓ ସାର୍କୁ ଲିଖିତ ଆକାର ଦେଇଛୁ, ସବୁ ସରପଞ୍ଚକୁ ଦେଇଛୁ, ପ୍ରତି ଆଡ଼େ ଦେଇ ଦେଇ ସାରିଲା ପରେ ଆମର ଯାଇଥିଲେ ହେଉଛି କନକ ବର୍ଦ୍ଧନ ସିଂହ ଦେଉ ଯାଇଥିଲେ ତୁରୁଗୁଡ଼ିଆ, ସେଠି ବି ଆମେ ନେଇକି ଲିଖିତ ଆକାର ଦେଇଛୁ। ଦେଲା ପରେ ବି ଆଜି ପର୍ଯ୍ୟନ୍ତ ଖାଲି ହଁ ବୁଝିବୁ, ହଁ ବୁଝିବୁ, ହଁ ହଁ ଭିତରେ ହେଇଗଲା, ଏତେ ଦିନ ପର୍ଯ୍ୟନ୍ତ ବୁଝିଲେ ନାହିଁ। ତେଣୁ ବାଧ୍ୟ ଆଜି ରାଜରାସ୍ତାକୁ ଓହ୍ଲେଇକି ଆସିଛୁ। ଆମେ ଏଇ ରାଜ କାମ ପ୍ରତି ମାସର କାମ ଲୁକସ୍ କର, ସେ ଆଜି ବି କର, ମୋବାଇଲର ଭିନ୍ନ ଭିନ୍ନ କାମ, ମୋବାଇଲ ବି ହ୍ୟାଙ୍ଗ ହେଇଯାଉଛି, କାମ ଦେଉଛନ୍ତି। ତା ଭିତରେ ଆମେ ଏତେ କାମ କଲା ପରେ ଯଦି ଆମେ ଆମ ପ୍ରାପ୍ୟ ନ ପାଇବୁ, ସରକାର ପାଖରେ ଆମେ ଅଳି କରୁଛୁ, ଆମ ପ୍ରାପ୍ୟ ଆମକୁ ଦିଅନ୍ତୁ। ସେ କହୁଛନ୍ତି ଆମେ ନୂଆ ସରକାର। କି ନୂଆ ସରକାର? 6 ମାସ 7 ମାସ ହେଲାଣି ଗାଦିକି ଆସିଲେଣି, ନୂଆ ସରକାର। ନୂଆ ସରକାର ଆସିବ ତ ନୂଆ ଯୋଜନା ତ କରିବ ନା। ନୂଆ ସରକାର ଆସିଲେ କ'ଣ ନୂଆ ଲୋକ ଦେଖୁଛି କି? ସେଇ ଲୋକ ନା ନା ଅଲଗା ଲୋକ ବାହାରି ପଡୁଛନ୍ତି ତାଙ୍କ ପାଇଁ? ନୂଆ ସରକାର ନୂଆ କାମ ଦେବେ, ନୂଆ କାମ ଦେଖିବା। ସରକାର କହିଛି ନା କାମ କାମୁଛି, ଆମେ ଜାଣିନୁ ସିଏ କ'ଣ ଦଉଥିଲେ। ଅଙ୍ଗନବାଡ଼ି ଆଶା ଥିଲେ, ସୁଭଦ୍ରା ଯୋଜନା କାଢ଼ିଦେଲେ, ଅଙ୍ଗନବାଡ଼ି କି ଦିଆହଉଛି ଲେଟର। ଅଙ୍ଗନବାଡ଼ି ବୁଝିବ। ଆମେ ଯେତେବେଳେ କରୋନା ମହାମାରୀ, ଆମେ ତ ସେତେବେଳେ ସର୍ଭେ କରୁଥିଲୁ, ଆମେ ତ ନିଜ ଜୀବନକୁ ବାଜି ଲଗେଇ ଘର ଘରକା ବୁଲିଥିଲୁ। ସରକାର କ'ଣ ସେଟା ଦେଖାଯାଉନି କି? 9 ମାସ ହେଲା ସରକାର ନିଜେ ଗୋଟେ ଦିନ ଉପାସ ରହିକି ରହିପାରିବେ ନା? ଆମ ଘରର ପିଲା ଛୁଆ ଅଛନ୍ତି ନା, ଆମେ ଯେଉଁ ଖଟୁଛୁ। ତାପରେ ସ୍କୁଟି ନେଇଥିଲୁ, ତାକୁ କିସ୍ତି କେମିତି ଦବୁ? ସେଟା କ'ଣ ସରକାରକୁ ଦେଖାଯାଉନି କି? ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଏ ଆନ୍ଦୋଳନ ଜାରି ରହିଲା, ସବୁଦିନ ଜାରି ରହିବ। ଯୋଉଦିନ ଆମର କଥା ବୁଝିବେ ଆମେ ଏଠୁ ଉଠିବୁ, ଲଢ଼େଇ ଚାଲିଲା।
ତ ମ୍ୟାଡ଼ାମ ଯେମିତି କହୁଥିଲେ କି ଆପଣ ଅନେକ ବ୍ଲକ ସ୍ତରରେ ଦେଇଛନ୍ତି, ବିଡ଼ିଓଙ୍କୁ ଦେଇଛନ୍ତି, ଏମିତିକି କୃଷି ମନ୍ତ୍ରୀଙ୍କୁ ମଧ୍ୟ ନିଜର ରଖିଛନ୍ତି, କିନ୍ତୁ ମଧ୍ୟ ଆପଣଙ୍କର ଶୁଣାଯାଉ ନାହିଁ। ଏମିତି କ'ଣ ପାଇଁ ମ୍ୟାଡ଼ାମ?
ତ ଆମେ ତ ତାଙ୍କର ଯେଉଁ ଦାରିଦ୍ର୍ୟ ଦୂରୀକରଣ ମିଶନ କେନ୍ଦ୍ର ଆଉ ରାଜ୍ୟ ମିଶି କରିଥିଲେ, ଆମେ ତାରି ଦେହରେ କାମ କରୁଛୁ। ପ୍ରକୃତରେ ସେଟା ଗୋଟେ 5 ବର୍ଷିଆ ପଲିସି ବୋଲି ସେତେବେଳେ ଲେଖା ହେଇଥିଲା, କିନ୍ତୁ 5 ବର୍ଷିଆ ପଲିସିରେ ଆମେ 13 ବର୍ଷ କାମ କଲୁଣୁ। ଆମେ ବି ଆଶାବାଦୀ, ବୟସ ହେଲାଣି। ଆଉ ଯେଉଁ ଭାଇମାନେ ସବୁ ସମୟ ନଷ୍ଟ କରି ସବୁ ଏଇଥିରେ ସବୁ ଇନଭଲ୍ଭ ଅଛନ୍ତି, ସେମାନେ ଆଉ କେଉଁଠି କାମ କରିବେ? ଯଦି ଏଇ ପଲିସି ଥିଲା ସେତେବେଳେ କେମିତି କାର୍ଯ୍ୟକାରୀ ହେଇ ଆସି 14 ବର୍ଷ, 10 ମସିହାରୁ 24 ମସିହା ହେଲା, ସେଟା 5 ବର୍ଷ ଗଣିବେ କି? 14 ବର୍ଷ ହେଲା। ତେବେ ଏବେ କ'ଣ ପାଇଁ? ତ ଯଦି ଏଇ ସ୍କିମ୍ରେ କାମ କରି ଆଶା, ପାଚିକା, ଅଙ୍ଗନବାଡ଼ି ସମସ୍ତେ ପାଉଛନ୍ତି, ଆମ ବେଳକୁ କାହିଁକି ଶିଶୁ ସରକାର? ଆମେ 8 ଘଣ୍ଟା 12 ଘଣ୍ଟାର କାମ କରି 2 ଘଣ୍ଟାର ପଇସା ପାଉଥିଲୁ। ଆମେ ଭାବୁଥିଲୁ ଗୋଟେ ପାର୍ଟ ଟାଇମ୍ ଆମେ ଗୋଟେ ହେଲ୍ପ କରୁଛୁ, କିନ୍ତୁ ସେଟା ଗୋଟେ ଏମିତି ରେଗୁଲାରରେ ପରିଣତ ହେଇଯାଇଛି। ଆମେ ରାତିଠାରୁ ଦିନ ଯାକେ ଅନଲାଇନ୍ କାମ କତରୁ ଅଫଲାଇନ୍ କାମ, ଆମକୁ ଗୋଟେ ସମୟ ନାହିଁ, ବେଶୀ ବେଶୀ ଦିଆହେଉଛି। ଯଦି 8 ମାସ ହେଲା ସେ କହୁଛନ୍ତି ଆମର ଆଉ ଚାକିରି ନାହିଁ, ତାହେଲେ ଆମକୁ ନୋଟିସ୍ କରିଥାନ୍ତେ ଯେ ନାଇଁ, ତମର ଏଇ ଦିନରୁ କାମ ନାହିଁ। ତେଣୁ ଆମକୁ ନୋଟିସ୍ ନାହିଁ, ଆମକୁ କାମ କରେଉଛନ୍ତି। ଏବେ ବି ଆଜି ବି ଫୋନ୍ ଆଉଛି, ଗତକାଲି ବି ଆସିଥିଲା। ୟା କେଉଁ ବ୍ୟବସ୍ଥା ଆମେ ଜାଣିପାରୁନୁ। ଆମେ ଯାଇ ଯାଇ ପ୍ରଶାସନ, ଶାସନ, ନେତା ବନିତା ଆମ ଚପଲ ଘୋରିଗଲାଣି। ଆମେ କାହାକୁ କହିବୁ? ଆମେ ରାଜରାସ୍ତାରେ ବସିବୁ। ଯଦି ସେଠି ବି ନହେଲା, ଆମେ ଆନ୍ଦୋଳନ ପନ୍ଥାଟାକୁ ଗ୍ରହଣ କରିବୁ ନା ନାହିଁ, ଆପଣମାନେ କୁହନ୍ତୁ। ଏ ବ୍ୟବସ୍ଥା।
ମ୍ୟାଡ଼ାମ, ଯଦି ଦେଖିବା ଗୋଟେ ଜିନିଷ, ଯେଉଁ 5 ବର୍ଷିଆ କଣ୍ଟ୍ରାଚୁଆଲ କୁହାଯାଉଥିଲା ଏବଂ ଆପଣମାନଙ୍କୁ ମଧ୍ୟ ଆଗରୁ ଇନଫର୍ମ କରାଯାଇଥିଲା କି 5 ବର୍ଷିଆ କଣ୍ଟ୍ରାଚୁଆଲ, ତାପରେ ମଧ୍ୟ ଆପଣଙ୍କର କାମ କରାଗଲା, ଆପଣଙ୍କୁ ରେଗୁଲାର ବେସିକ୍ରେ କିଛି ଆଇଡେଣ୍ଟିଫିକେସନ ଦିଆଯାଇଥିବ।
ହେଲା, ରେଗୁଲାର ହେଲା, 100% ପାରିଶ୍ରମିକର ଲେଟର ଆସିଲା, ସମସ୍ତ ଜିନିଷ ହେଲା। ଆପଣ କହୁନାହାନ୍ତି, ଯଦି ରେଗୁଲାର ନହେଲା 5 ବର୍ଷଟା 13 ବର୍ଷ କେମିତି ହେଲା?
ଆପଣ ଏ ବାବଦରେ ସରକାରଙ୍କୁ ଦେଖା କରିଛନ୍ତି କି ଆପଣଙ୍କ ବିଭାଗରେ ଯିଏ ଅଛନ୍ତି ମନ୍ତ୍ରୀ, ତାଙ୍କୁ ବିଭାଗ?
100% ଲେଟର ଦେଖେଇଛୁ, ଯାହା ଲେଟର ଯେତେବେଳେ ପାଇଥିଲୁ। ତ ସରକାରଙ୍କୁ ଦେଖେଇବୁ କ'ଣ? ଆମେ ତ 10 ମସିହାରୁ 24 ମସିହା କାମ କଲୁଣୁ, 14 ବର୍ଷ। କିଛି କହୁନାହାନ୍ତି। ଗୋଟିଏ କଥା କହୁଛନ୍ତି, ତମ ସ୍କିମ୍ ଶେଷ। ଯଦି ଶେଷ ହେଲା, ତେବେ ଆମେ କାମ କରୁଛୁ କୋଉଠି? ଏବେ କୋଉଠି କାମ? ଏବେ ଦେଖିବେ ଫୋନ୍, କାଲି ବିପିଏମ୍ କରିଛନ୍ତି, ଡିପିଏମ୍ କରିଛନ୍ତି, କାମ କର। କାମ କରିବୁ, ପଇସା ଦିଅ। ଆମକୁ ପଇସା କିଏ ଦବ? ଆମେ କାମ କରିବୁ ଯେ ଠକିଲେଣି, ଆମକୁ ପଇସା କିଏ ଦବ?
ମ୍ୟାଡ଼ାମ, ଆପଣଙ୍କର ସରକାରଙ୍କ ପାଖରେ କ'ଣ ଦାବି ରହିବ ଆଉ ସରକାରଙ୍କଠୁ ଆପଣ କ'ଣ ଅପେକ୍ଷା ରଖିବେ?
ଦାବି ରହିବ, 13 ବର୍ଷ ଯୋଉଠି ଆମର ସମୟ ଏଇଥିରେ ଗଲାଣି, ଆମର ସ୍ଥାୟୀ ନିଯୁକ୍ତି ଆମର ଦାବି। ପାରିଶ୍ରମିକ ତ ଆମର ହଉନି। ଗୋଟେ ଲେବରକୁ ଯେତିକି ମାନ୍ୟତା ଦିଆଯାଏ ସେତିକି ଦିଅନ୍ତୁ। ଆମେ ତ ଆଉ ମାଗୁନୁ 70,000, 80,000, 60,000 ମାଗୁନୁ। ଗୋଟେ ଲେବରର ମାନ୍ୟତା ତ ଅନ୍ତତଃ ପକ୍ଷେ ଦିଅନ୍ତୁ। ଯଦି ସେତକ ନ ଦେବେ, ଆମେ ସତ କଥା, ଯେତେ ସଂଖ୍ୟା ଆପଣ ଦେଖୁଛନ୍ତି, ଅସହଯୋଗ ନିଶ୍ଚୟ, ସେ ଯୋଉ ବାଟରେ ହଉ।
ତ ଆପଣ ଶୁଣୁଥିଲେ କି ମହିଳାମାନଙ୍କୁ ସେମାନଙ୍କ ଦାବି ପୂରଣ ନହେଲେ ଆଉ ଯଦି ସେମାନଙ୍କୁ ନିଜର ବକେୟା ପାଉଣା ଆଉ ସ୍ଥାୟୀ ନିଯୁକ୍ତି ନ ମିଳେ, ସେ ଏଠି ଅନବରତ ସମୟ ପାଇଁ ଆନ୍ଦୋଳନ କରାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହ ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।